ଓଡ଼ିଶାର ଫୋକସ୍ରେ ଶିଳ୍ପ ଓ ପର୍ଯ୍ୟଟନର ବିକାଶ। ରାଜ୍ୟକୁ ଏହି ଦୁଇଟି ଦିଗରେ ସମୃଦ୍ଧ କରିବା ପାଇଁ ମୋହନ ମାଝୀଙ୍କ ସରକାର ଜୋରସୋରରେ ଲାଗିପଡ଼ିଛନ୍ତି, ଯାହାକୁ ସମର୍ଥନ ଜଣାଇ ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ନିବେଶ ଘୋଷଣା କରିଛି। ସେପଟେ ସ୍ୱର୍ଣ୍ଣ ତ୍ରିଭୁଜର ପରିକଳ୍ପନା ସତ କରିବା ଦିଗରେ କାମ ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନ ହେଲା କେବଳ କଳ୍ପନାରେ ରହିଆସିଥିବା ଏହି ଗୋଲ୍ଡେନ୍ ଟ୍ରାଙ୍ଗଲ ଏବେ ବାସ୍ତବ ରୂପ ନେବା ଅପେକ୍ଷାରେ। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଦେଖିବା ଫୋକସ୍ରେ ଶିଳ୍ପ ଓ ପର୍ଯ୍ୟଟନ। ଦେଶର ଅନ୍ୟ ଅଗ୍ରଣୀ ରାଜ୍ୟଗୁଡ଼ିକ ଭଳି ଓଡ଼ିଶା ବି କିଭଳି ଶିଳ୍ପ ସମୃଦ୍ଧ ହୋଇପାରିବ, ସେ ଦିଗରେ ତତ୍ପରତା ସହ କାର୍ଯ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର। ଏ ଦିଗରେ ବେଦାନ୍ତ ମଧ୍ୟ ବଡ଼ ଘୋଷଣା କରିଛି। କମ୍ପାନୀ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ, ଯେଉଁଥିରେ ଢେଙ୍କାନାଳରେ ଆଲୁମିନିୟମ ସ୍ମେଲ୍ଟର, କେନ୍ଦୁଝର ଫେରୋ ଆଲୟ ପ୍ଲାଣ୍ଟ, ଦୁଇଟି ଆଲୁମିନିୟମ ପାର୍କ ଆଦି ପ୍ରତିଷ୍ଠା ହେବ। ଏଥିରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ, ଯାହା ରାଜ୍ୟର ଭବିଷ୍ୟତ ପାଇଁ ଏକ ଗେମ୍ ଚେଞ୍ଜର ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାରେ ଦୌଡ଼ିବ ଶିଳ୍ପାୟନ। ବେଦାନ୍ତ ଗ୍ରୁପ୍ ରାଜ୍ୟରେ ଲକ୍ଷେ କୋଟି ଟଙ୍କା ନିବେଶ କରିବ। ଏହି ପୁଞ୍ଜି ନିବେଶରୁ ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସମୃଦ୍ଧ ଓଡ଼ିଶା ଗଠନରେ ବେଦାନ୍ତର ଏହି ସବୁ ପ୍ରକଳ୍ପ ଗେମ୍ ଚେଞ୍ଜର ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଗୁରୁବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ। ରାଜ୍ୟରେ ବେଦାନ୍ତ ପକ୍ଷରୁ ପୁଞ୍ଜି ନିବେଶ ନେଇ ବିଶଦ ଆଲୋଚନା ହୋଇଥିଲା। ବେଦାନ୍ତର ପ୍ରକଳ୍ପଗୁଡ଼ିକ ପାଇଁ ଜମିରୁ ପାଣି ଯାଏଁ ସବୁ ସୁବିଧା ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବେଦାନ୍ତ ଢେଙ୍କାନାଳରେ ବାର୍ଷିକ 3 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହି ବୃହତ୍ ପ୍ରକଳ୍ପର କମ୍ପାନୀ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଏହି ସୂଚନା ଦେଇଛନ୍ତି। ଆସନ୍ତା ମାସେ ମଧ୍ୟରେ ଜମି ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜମି ମିଳିଲେ 3ରୁ 4 ମାସ ଭିତରେ କାମ ଆରମ୍ଭ ହୋଇଯିବ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ଏହି କାରଖାନା ହେଲେ 30ରୁ 40 ହଜାର ଲୋକ କାମ ପାଇବେ। 3.5 ବର୍ଷରେ ଏହି ପ୍ରକଳ୍ପ କାମ ସରିଯିବ। ସେହିପରି କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଥିରେ ବେଦାନ୍ତ 2000 କୋଟି ଟଙ୍କା ନିବେଶ କରିବ। ଏହାଛଡ଼ା ବେଦାନ୍ତ ପକ୍ଷରୁ ଓଡ଼ିଶାରେ ଦୁଇଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ାରେ ଥିବା ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ପାର୍କ ହେବ। ଏହାସହ ରାଜ୍ୟର ଅନ୍ୟ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ ବୋଲି କମ୍ପାନୀ କହିଛି। ଦୁଇଟି ଅତ୍ୟାଧୁନିକ ପାର୍କରେ ଉନ୍ନତ ଟ୍ରେଡର ଆଲୁମିନିୟମ ଆଲୟ ପ୍ରସ୍ତୁତ ହେବ। ଏହି aluminium alloy aerospace, electric vehicles ଓ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ। ଏହାଦ୍ୱାରା ରାଜ୍ୟକୁ ଡାଉନଷ୍ଟ୍ରିମ୍ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଆସିବ। ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପରେ ଅଭିବୃଦ୍ଧି ହେବ। ଏହାସହ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶା ଆଗ ଧାଡ଼ିରେ ରହିବ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଭାରତ ପରିକଳ୍ପନା ସଫଳ ରୂପାୟନ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଗ୍ଲୋବାଲ ହବ୍ ହେବା ପାଇଁ ଓଡ଼ିଶା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତିର ପରିଣତ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବେଦାନ୍ତ ରାଜ୍ୟରେ ଏକ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଘୋଷଣା କରିଛି। ଜମି ଅଛି, ଲୋକଙ୍କ ସମର୍ଥନ ମିଳିଲେ ଆମେ ଏହାକୁ ପୁରୀରେ କରିବୁ କିମ୍ବା ଅନ୍ୟ କେଉଁଠି, ଏହା ଜନମତ ଆଧାରରେ ହେବ ବୋଲି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ କହିଛନ୍ତି। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ସ୍ୱର୍ଣ୍ଣ ତ୍ରିଭୁଜର ଯେଉଁ ପରିକଳ୍ପନା ଓଡ଼ିଶାବାସୀ ଦୀର୍ଘ ଦିନ ହେଲା କରିଆସୁଥିଲେ, ତାହା ଏବେ ସତ ହେବାକୁ ଯାଉଛି। ପୁରୀ, ଭୁବନେଶ୍ୱର ଓ କୋଣାର୍କକୁ ଯୋଡ଼ିବ ରେଳପଥ। ପ୍ରଥମେ ପୁରୀ କୋଣାର୍କ ରେଳ ପ୍ରକଳ୍ପ ଓ ପରେ ଯୋଡ଼ି ହେବ ରାଜଧାନୀ ଭୁବନେଶ୍ୱର। ସମୁଦ୍ର କୂଳରେ ଏହି ପ୍ରକଳ୍ପ କରାଗଲେ ପର୍ଯ୍ୟଟନର ବିକାଶରେ ଏହା ମାଇଲଖୁଣ୍ଟ ହେବ। ସମୃଦ୍ଧ ହେଉଛି ଓଡ଼ିଶାର ପର୍ଯ୍ୟଟନ। ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି ସ୍ୱର୍ଣ୍ଣ ତ୍ରିଭୁଜର ପରିକଳ୍ପନା। ପୁରୀ କୋଣାର୍କକୁ ଯୋଡ଼ି ସମୁଦ୍ର କୂଳେ କୂଳେ ଦୌଡ଼ିବ ଟ୍ରେନ୍। ପରେ ରାଜଧାନୀ ଭୁବନେଶ୍ୱରରେ ବି ପହଞ୍ଚିବ ଏହି ଟ୍ରେନ୍ ଟ୍ରାକ୍। ବୁଧବାର ଲୋକସେବା ଭବନରେ ପୁରୀ କୋଣାର୍କ ରେଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରକଳ୍ପର ପରିକଳ୍ପନାକୁ ପ୍ରଶଂସା କରିବା ସହ ଐତିହ୍ୟସ୍ଥଳକୁ ଯୋଗାଯୋଗ ନିମନ୍ତେ ଏହି ପ୍ରକଳ୍ପ ମଡେଲ ହେବ ବୋଲି କହିଛନ୍ତି। ତେବେ ଏଥିପାଇଁ ଜମି ଅଧିଗ୍ରହଣକୁ ଗୁରୁତ୍ୱ ଦିଆଯାଇଛି। ପୁରୀ ବାଲୁଖଣ୍ଡ ସଂରକ୍ଷିତ ଜଙ୍ଗଲ ଓ ଇକୋ ସେନ୍ସିଟିଭ୍ ଜୋନ୍କୁ ବାଦ୍ ଦେଇ ପ୍ରକଳ୍ପ କରିବା ନିମନ୍ତେ ପରବର୍ତ୍ତୀ ନିଷ୍ପତ୍ତି ଯୋଗୁଁ ବିଳମ୍ବ ହେଉଛି ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର କହିଛନ୍ତି। ଭୁବନେଶ୍ୱର ପୁରୀ କୋଣାର୍କକୁ ନେଇ ଗୋଲ୍ଡେନ୍ ଟ୍ରାଙ୍ଗେଲ କରାଯାଇପାରିବ ବୋଲି ରେଳ କମିଶନର କହିଛନ୍ତି। ଏହି ପ୍ରକଳ୍ପର ପ୍ରଭାବ ଭୁବନେଶ୍ୱର, କଟକ, ପାରାଦୀପ ଇକୋନୋମିକ୍ ରିଜନ୍ ବା ବାଣିଜ୍ୟ ଅଞ୍ଚଳ ବିକାଶ ଦିଗରେ ସହାୟକ ହେବ। ପର୍ଯ୍ୟଟନର ବିକାଶ ସହିତ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାର ବିକାଶ ହେବ। ଏହି ପ୍ରକଳ୍ପ ହେଲେ ଯାତ୍ରୀମାନେ ଟ୍ରେନ୍ରେ ବସି ସମୁଦ୍ର କୂଳର ସୁନ୍ଦର ଦୃଶ୍ୟ ଦେଖିବାର ମଜା ପାଇବେ, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରିବ।
32.02 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ଭିତରେ ଦୁଇଟି ଷ୍ଟପେଜ ରହିବ। ବାଲୁଖଣ୍ଡ ଜଙ୍ଗଲ ଦେଇ ଯାଇଥିବା କୋଣାର୍କ ବାଇପାସ୍ ମେରାଇନ୍ ଡ୍ରାଇଭ୍ ରୋଡ୍ ଭିତରେ ଏହି ଷ୍ଟପେଜ ରହିବ। ବାଲୁଖଣ୍ଡ ସଂରକ୍ଷିତ ଜଙ୍ଗଲକୁ ଯଥାସମ୍ଭବ କମ୍ ପ୍ରଭାବିତ କରିବା ଓ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଲାଗି ପ୍ରକଳ୍ପ କରିବା ଆଲୋଚନା ହୋଇଛି। ଦରକାର ପଡ଼ିଲେ ଯେପରି ଏହି ଲାଇନ୍ ଦେଇ ମେଟ୍ରୋ ରେଳ, ମନୋରେଲ, କେବୁଲ କାର୍ ଚଳାଚଳ କରିହେବ, ସେ ନେଇ ବ୍ୟବସ୍ଥା କରିବାକୁ ସୁବିଧା କରାଯିବ। ଏହାକୁ ପ୍ରକଳ୍ପ ଅନ୍ତର୍ଗତ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ବାଣିଜ୍ୟ ଓ ପରିବହନ, ଇଷ୍ଟ କୋଷ୍ଟ ରେଲୱେ ଓ ଜଙ୍ଗଲ ପରିବେଶ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏହି ରେଳ ଲାଇନ୍ ସିପସରୁବାଲିଠାରେ ପରିକଳ୍ପିତ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସଂଯୋଗ କରିବାକୁ ଆଲୋଚନା ହୋଇଛି। ପୁରୀ ରେଳ ଷ୍ଟେସନରୁ ଭାୟା ମାଳତୀ ପାଟପୁର ଦେଇ ବିମାନ ବନ୍ଦରକୁ ରେଳ ଲାଇନ୍ ସଂଯୋଗ ଯୋଜନା ହୋଇଛି। ବିମାନ ବନ୍ଦରର ମଲ୍ଟି ମୋଡେଲ ଯୋଗାଯୋଗ ବ୍ୟବସ୍ଥା ଏହାଦ୍ୱାରା ହୋଇପାରିବ। ଏଥିନେଇ ସର୍ଭେ କରିବାକୁ ଇଷ୍ଟ କୋଷ୍ଟ ରେଲୱେ, ପର୍ଯ୍ୟଟନ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗକୁ 15 ଦିନ ସମୟ ଦିଆଯାଇଛି। ଅସ୍ତରଙ୍ଗ ବନ୍ଦର ବିକାଶ ନିମନ୍ତେ ଭୁବନେଶ୍ୱର କୋଣାର୍କ ଲାଇନ୍ ସଂଯୋଗୀକରଣ ସର୍ଭେକୁ ଅନୁମତି ମିଳିଥିବାରୁ ଏହାକୁ ମଧ୍ୟ ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ଇଷ୍ଟ କୋଷ୍ଟ ରେଲୱେ, ବାଣିଜ୍ୟ ଓ ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସମୟରେ ପୁରୀ ଷ୍ଟେସନକୁ ଟ୍ରେନ୍ ଯାତାୟାତ ସଂକୀର୍ଣ୍ଣ ହେଉଥିବାରୁ ନିକଟସ୍ଥ ଷ୍ଟେସନ ଭାବେ କୋଣାର୍କ ଓ ଅନ୍ୟ ଷ୍ଟେସନକୁ ସାଟେଲାଇଟ୍ ଷ୍ଟେସନ, କୋଚିଂ ଡିପୋ ଭାବେ ବ୍ୟବହାର ହୋଇପାରିବ। ଏହା ଟ୍ରେନ୍ ଟ୍ରାଫିକ୍ ଜାମ୍ ଓ ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବ। ଏ ବାବଦରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଇଷ୍ଟ କୋଷ୍ଟ ରେଲୱେକୁ ଦାୟିତ୍ୱ ଦିଆଯାଇଛି। ଏ ସମସ୍ତ ପ୍ରସ୍ତାବକୁ ଯୋଜନାରେ ରଖି ଅନୁମତି ହାସଲ ନିମନ୍ତେ ବାଣିଜ୍ୟ ଓ ପରିବହନ ବିଭାଗକୁ ମାସେ ସମୟ ଦିଆଯାଇଛି। କୋଣାର୍କ ଭୁବନେଶ୍ୱର ନୂଆ ରେଳପଥ ନିମାପଡ଼ା ଓ ଗୋପ ହୋଇ ଯିବା ନିମନ୍ତେ ଫାଇନାଲ ଲୋକେସନ ସର୍ଭେକୁ ଅନୁମୋଦନ ମିଳିଛି ବୋଲି ଗତ ମାସ 10 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିଠି ଲେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜଣାଇଥିଲେ। ଏ ଦିଗରେ ଜମି ଅଧିଗ୍ରହଣ ଜାରି ରହିଛି ବୋଲି ରେଳମନ୍ତ୍ରୀ କହିଥିଲେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।